Hello everyone, welcome back to my channel. This is YS Dilip. ତ ଆଜିର ଭିଡ଼ିଓ ହେଉଛି ଏଇ ଚ୍ୟାନେଲର ଟାଇମ୍ ଟେବଲ୍। ତ ବହୁତ ଜଣଙ୍କର ଡିମାଣ୍ଡ ଥିଲା ଯେ ଭାଇ, ଆପଣଙ୍କ ଚ୍ୟାନେଲରେ କେଉଁ ସମୟରେ କେଉଁ ଭିଡ଼ିଓ ଆସୁଛି ଆଉ ସେ ଭିଡ଼ିଓ କ'ଣ, କେଉଁ ରିଲେଟେଡ଼୍, ମାନେ କେଉଁ କାଟାଗୋରୀର ଭିଡ଼ିଓ ଆସୁଛି, ତ ଆମେ ଜମା ବି ଜାଣିପାରୁନୁ। ତ ସେଇଥିପାଇଁ ପ୍ଲିଜ୍ ତୁରନ୍ତ ଭିଡ଼ିଓ ବନାନ୍ତୁ। ତ ସେଇଥିପାଇଁ ସମସ୍ତଙ୍କର ଯେହେତୁ ଡିମାଣ୍ଡ ଥିଲା ଏ ଭିଡ଼ିଓ, ତ ସେଇଥିପାଇଁ ସ୍ପେଶାଲ୍ ମୋତେ ଚ୍ୟାନେଲର ଟାଇମ୍ ଟେବୁଲ୍ ଭିଡ଼ିଓ ବନାଇବା ପାଇଁ ପଡ଼ିଲା। ଆଉ ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିବି ଏହି ଚ୍ୟାନେଲରେ କେଉଁ ସବୁ ଭିଡ଼ିଓ ଆସିବ ଆଉ ସେ ଭିଡ଼ିଓ ଆପଣମାନଙ୍କୁ କେତେ ହେଲ୍ପଫୁଲ୍ ହେବ ଆଉ କେଉଁ ଟାଇମ୍ରେ ଭିଡ଼ିଓ ଆସିବ, କେତେବେଳେ ଆସିବ, ପୁରା ତାକୁ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ତା ସହିତ ଭିଡ଼ିଓ ଗୁଡ଼ାକ କେଉଁ କାଟାଗୋରୀ ହେଇଥିବ ଆଉ ଆପଣମାନଙ୍କୁ କେମିତି ହେଲ୍ପଫୁଲ୍ ହେବ, ସେ ଭିଡ଼ିଓରୁ କ'ଣ ଆପଣଙ୍କୁ ଶିଖିବା ପାଇଁ ମିଳିବ, ତ ତାକୁ ନେଇକି ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି ଏ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ହଁ, ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବେ, କାହିଁକିନା ଏଇ ଭିଡ଼ିଓ ହୁଏତ କାହା ଲାଇଫ୍କୁ ବି ଚେଞ୍ଜ କରିପାରେ। ହୁଏତ ସେ ଏ ଭିଡ଼ିଓରୁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିପାରେ। ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଲା ପରେ ହୁଏତ ତା ଲାଇଫ୍ ବି ଚେଞ୍ଜ ହେଇଯାଇପାରେ। ତ ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଉଛି ଏଇଟା। ତ ସେଥିପାଇଁ ଏଇ ଭିଡ଼ିଓକୁ ମଧ୍ୟ ମୁଁ ମୋ ଚ୍ୟାନେଲ୍ର ଟ୍ରେଲରରେ ରଖିଦେବି ଫ୍ରଣ୍ଟରେ, ଆପଣମାନେ ସେଠି ମଧ୍ୟ ଯାଇ ଦେଖିପାରିବେ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫ୍ରେଣ୍ଡସ୍, ଏଇ ଚ୍ୟାନେଲରେ ବର୍ତ୍ତମାନ ମୁଁ ଡିଭାଇଡ଼ କରିଦେଇଛି, ସପ୍ତାହକୁ 7 ବାରରେ 7ଟା ଭିଡ଼ିଓ ଆସିବ। ଆଉ କେଉଁ ବାରେ କେଉଁ ଭିଡ଼ିଓ ଆସିବ ମୁଁ ଫାଷ୍ଟ କହୁଛି। ତ ଫାଷ୍ଟ ମଣ୍ଡେରେ, ମାନେ ସୋମବାର ଦିନ ମାଇ ଲାଇଫ୍ ଷ୍ଟୋରି ଭିଡ଼ିଓ ଆସିବ, ଯେଉଁଟାକି ଆପଣମାନେ ଦେଖିବା ପାଇଁ ପାଇବେ ସନ୍ଧ୍ୟା 8ଟାରେ। ଓକେ, ସନ୍ଧ୍ୟା 8ଟାରେ ଦେଖିବା ପାଇଁ ପାଇବେ। ମନେ ରଖନ୍ତୁ, ମାଇ ଲାଇଫ୍ ଷ୍ଟୋରି ଭିଡ଼ିଓ ଆସିବ ସନ୍ଧ୍ୟା 8ଟାରେ। ମଙ୍ଗଳବାର ଦିନ ଆସିବ ବ୍ଲଗ୍ ଭିଡ଼ିଓ, ଯେଉଁଟାକି ବ୍ଲଗ୍ ରିଲେଟେଡ଼୍। ଆପଣ ଭଲ ଭାବରେ ଜାଣିଥିବେ ବ୍ଲଗ୍ ରିଲେଟେଡ଼୍ ମାନେ କ'ଣ। ଓକେ, ତାପରେ ବୁଧବାର ଦିନ ଆସିବ ପୁଣି ଥରେ ମାଇ ଲାଇଫ୍ ଷ୍ଟୋରି, ସେଇଟା ବି ପୁଣି ଆସିବ ସେଇ 8ଟାରେ। ଆଉ ବ୍ଲଗ୍ ଭିଡ଼ିଓ ବି ଆସିବ ସେଇ 8ଟାରେ। ଏଇ ଚ୍ୟାନେଲରେ ଯେତେ ବି ଭିଡ଼ିଓ ଆସିବ, ପ୍ରତ୍ୟେକ ଦିନ ରାତି 8ଟାରେ ଭିଡ଼ିଓ ଆସିବ। ଠିକ୍ ଅଛି। ତାପରେ ଗୁରୁବାର ଦିନ ଭିଡ଼ିଓ ଆସିବ ବ୍ଲଗ୍ ରିଲେଟେଡ଼୍। ତାପରେ ଶୁକ୍ରବାର ଦିନ ଆସିବ ମାଇ ଲାଇଫ୍ ଷ୍ଟୋରି, ପୁଣି ଥରେ ଷ୍ଟୋରି ରିଲେଟେଡ଼୍। ତାପରେ ଶନିବାର ଦିନ ଆସିବ ପୁଣି ଥରେ ବ୍ଲଗ୍। ଓକେ, ରବିବାର ଦିନ ମୁଁ ଲାଇଭ୍ ଆସିବି। ମନେ ରଖନ୍ତୁ, ରବିବାର ଦିନ ମୁଁ ଲାଇଭ୍ ଆସିବି। ରବିବାର ଦିନ ଦିନ 2ଟା PMରେ ମୁଁ ଲାଇଭ୍ ଆସିବି। ଆପଣମାନେ ଲାଇଭ୍ରେ ମୋ ସହିତ ଯାହା ବି ଚାଟିଂ କରିପାରିବେ, ଯାହା ବି ଆପଣଙ୍କର ଡାଉଟ୍ ଅଛି କ୍ଲିୟର୍ କରିପାରିବେ। ଆଉ ଦରକାର ପଡ଼ିଲେ ମୋ ଚ୍ୟାନେଲ୍ ବି ଚେକିଂ କରିପାରେ ଲାଇଭ୍ରେ। ଠିକ୍ ଅଛି। ତ ଏଇ ଯେଉଁ ଯାହା ବି ଆପଣମାନଙ୍କୁ ମୁଁ କହିଲି, ଯେତେ ବି ସୋମବାରରୁ ରବିବାର ଭିତରେ ସବୁ ଗୁଡ଼ାକ ଏଇ ଚ୍ୟାନେଲ୍ରେ ହିଁ ଆସିବ, କେବଳ ୟୁଟ୍ୟୁବ୍ ଷ୍ଟାର୍ ଦିଲୀପରେ ଆସିବ। ଓକେ, ଆଉ କେତେ ଜଣ ପ୍ରାୟ ପଚାରୁଥିଲେ, ଭାଇ, ୱାଇଏସ୍ର ମିନିଂ କ'ଣ, ୱାଇଏସ୍ର ମିନିଂ କ'ଣ? ତ ଏବେ ଭଲ ଭାବରେ ଜାଣିଦେଇଥିବ ଯେ ୱାଇଏସ୍ର ମିନିଂ କ'ଣ। ଓକେ, ତ ଏଇ ଯେଉଁ ସପ୍ତାହର 7 ବାର ଭିତରେ ଏଇ ଯେଉଁ ଦୁଇଟା ଜିନିଷ ବେଶୀ ଆସୁଛି, ଗୋଟେ ହେଉଛି ବ୍ଲଗ୍ ଆଉ ଗୋଟେ ହେଉଛି ମାଇ ଲାଇଫ୍ ଷ୍ଟୋରି। ତ ଲାଇଫ୍ ଷ୍ଟୋରି କ'ଣ ଆଉ ବ୍ଲଗ୍ କ'ଣ, ଡିଫରେନ୍ସ ମୁଁ ଆପଣମାନଙ୍କୁ କହୁଛି। ଫାଷ୍ଟ ଲାଇଫ୍ ଷ୍ଟୋରି ହେଉଛି ମୋ ଲାଇଫ୍ରେ ଯାହା ବି ମୁଁ ପ୍ରୋବ୍ଲେମ୍ ଫେସ୍ କରିଛି, ସେ ପ୍ରୋବ୍ଲେମ୍ ଯେମିତି ତୁମକୁ କେବେ ବି ଫେସ୍ କରିବାକୁ ନ ପଡ଼େ, ସେଇଥିପାଇଁ ମୁଁ ତୁମକୁ ସେ ଭିଡ଼ିଓ କରିକି ଶିଖେଇବି ଯେ ତୁମକୁ କେମିତି ସେ ପ୍ରୋବ୍ଲେମ୍ରୁ ବାହାରିବାର ଅଛି, ତୁମେ କେମିତି ସେ ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କରିବ। ମୁଁ ଯେଉଁ ସବୁ ଷ୍ଟ୍ରଗଲ୍ କରିକି ଆସିଛି ଆଉ ଯେତେ ବି କଷ୍ଟ ମୁଁ ସହିକି ଆସିଛି, ତ ମୁଁ ଚାହୁଁନି ଯେ ତୁମେ ବି ସେଇଭଳିଆ କଷ୍ଟ ଫେସ୍ କର, ସେଇଭଳିଆ ପ୍ରୋବ୍ଲେମ୍ ଫେସ୍ କର। ତ ସେଇଥିପାଇଁ ମାଇ ଲାଇଫ୍ ଷ୍ଟୋରିରେ ମୁଁ ମୋ ରିଏଲ୍ ଷ୍ଟୋରି କହିବି, ଯେଉଁଟାକି ଷ୍ଟୋରି ନୁହଁ ତ ରିଏଲ୍ କଥା, ମୋ ସହିତ ଘଟିଥିବା ଜିନିଷ, ମୋ ସହିତ କ'ଣ କ'ଣ ଘଟିଥିଲା ୟୁଟ୍ୟୁବ୍ ପୂର୍ବରୁ ଏବଂ ୟୁଟ୍ୟୁବ୍ ପରେ କ'ଣ ସବୁ ମୋ ଲାଇଫ୍ରେ ଘଟୁଛି, ତ ତାକୁ ନେଇକି ଡିଟେଲ୍ ଷ୍ଟୋରି ଆଣିବି, ଯେଉଁ ଷ୍ଟୋରି ତୁମ ସମସ୍ତଙ୍କୁ ବହୁତ ମୋଟିଭେଟ୍ କରିବ, ବହୁତ କିଛି ଶିଖିବା ପାଇଁ ମିଳିବ ସେ ଷ୍ଟୋରିରୁ। ଆଉ ସେଗୁଡ଼ା ଫେକ୍ ଷ୍ଟୋରି ନୁହଁ, ରିଏଲ୍ ଷ୍ଟୋରି। ଆଉ ସେଥିରୁ ବହୁତ କିଛି ଲର୍ଣ୍ଣିଂ ମିଳିବ ଶିଖିବା ପାଇଁ। ତ ସେଥିପାଇଁ ମାଇ ଷ୍ଟୋରି ଭିଡ଼ିଓକୁ କେବେ ବି ମିସ୍ କରିବା ପାଇଁ ଚାହିଁବେନି। ହୁଏତ ବ୍ଲଗ୍ ଭିଡ଼ିଓ ଆପଣ ନ ଦେଖିପାରନ୍ତି, କିନ୍ତୁ ମାଇ ଷ୍ଟୋରି ଭିଡ଼ିଓକୁ ଦେଖିବା ପାଇଁ କେବେ ବି ଭୁଲିବେନି, କାହିଁକିନା ସେ ଭିଡ଼ିଓରେ ରିଆଲିଟି ଅଛି, ବହୁତ କିଛି ଜିନିଷ ଅଛି ଯେଉଁଟା ହିଡ଼େନ୍ ହେଇକି ଅଛି, ଆପଣମାନେ ଜମା ବି ଜାଣିନାହାନ୍ତି। ବହୁତ କିଛି ଜିନିଷ ଲୁକାୟିତ ଅବସ୍ଥାରେ ଅଛି ମୋ ଲାଇଫ୍ର, ମୁଁ ସବୁ ସେୟାର କରିବି, ସେଗୁଡ଼ା ସବୁ ଆପଣମାନେ ଦେଖିବେ ଟେକ୍ନିକ୍। ଓକେ, ତ ବାସ୍ ଏହା ତ ଥିଲା ଏଇ ଚ୍ୟାନେଲରେ କ'ଣ ସବୁ ଭିଡ଼ିଓ ଆସିବ। ବାସ୍ ଏବେ ଆପଣମାନଙ୍କୁ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବି। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଭାଇ, ଆମକୁ ୟୁଟ୍ୟୁବ୍ ରିଲେଟେଡ଼୍ ଟ୍ରିକ୍ସ ଟିପ୍ସ କିଏ ଏବେ ଶିଖେଇବ, ଇନଷ୍ଟା ବିଷୟରେ କିଏ ଶିଖେଇବ, ପଇସା ଅର୍ଣ୍ଣିଂ ବିଷୟରେ କିଏ ଶିଖେଇବ? ତ ତୁମକୁ ମୁଁ ହିଁ ଶିଖେଇବି, ମୁଁ ହିଁ ସବୁ ଶିଖେଇବି। କେମିତି ଶିଖେଇବି? ଏଇ ଚ୍ୟାନେଲରେ ନୁହଁ, ଆଉ ଗୋଟେ ଚ୍ୟାନେଲରେ। ଏଇ ଚ୍ୟାନେଲଟାରେ ତୁମେ ରିଆଲିଟି ଦେଖିବ, ରିଏଲ୍ ଜିନିଷ କ'ଣ ଦେଖିବ, କେମିତି ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ାଯାଏ ଦେଖିବ, ଆଉ କ'ଣ କ'ଣ ମୁଁ ୟୁଟ୍ୟୁବରୁ କରିକି ଡେଭଲପ୍ କରିଛି ଏଇ ଚ୍ୟାନେଲରେ ସବୁ ଦେଖିବ। ଓକେ, ସେଥିପାଇଁ ତ ମୁଁ ଆକୁ ରଖିଛି ମାଇ ଲାଇଫ୍ ଷ୍ଟୋରି, ମାଇ ବ୍ଲଗ୍ସ, ସେଇଥିପାଇଁ ମୁଁ ରଖିଛି। ଆଉ ସମଟାଇମ୍ସ ବେଳେବେଳେ କିଛି ଟେକ୍ ଆସିପାରେ, ବେଶୀ ଟେକ୍ ଭିଡ଼ିଓ ଏଇ ଚ୍ୟାନେଲରେ ଆସିବନି। ସୋ ସେଥିପାଇଁ ଯେଉଁମାନେ କେବଳ ଟେକ୍ ରିଲେଟେଡ଼୍ ଭିଡ଼ିଓ ଦେଖୁଛ, ଯେଉଁମାନେ କେବଳ ଇନଷ୍ଟାଗ୍ରାମ ରିଲେଟେଡ଼୍, ୟୁଟ୍ୟୁବ୍ ରିଲେଟେଡ଼୍ କି କିମ୍ବା ଅର୍ଣ୍ଣିଂ ରିଲେଟେଡ଼୍, ପଇସା କେମିତି କମେଇବ, ସେଇ ବିଷୟରେ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ଏ ଭିଡ଼ିଓର ଟାଇଟେଲକୁ ଟଚ୍ କର। ଟଚ୍ କଲା ପରେ ତଳେ ଦେଖ, ଲେଖା ହେଇଛି "ମାଇ ଟେକ୍ ଚ୍ୟାନେଲ୍ ଲିଙ୍କ୍ ୱାଇଏସ୍ ଦିଲୀପ" ଲେଖା ହେଇଛି। ସେଇଟାକୁ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ସେଇ ଚ୍ୟାନେଲରେ ଆସିବ ୟୁଟ୍ୟୁବ୍ ରିଲେଟେଡ଼୍ ଟ୍ରିକ୍ସ ଟିପ୍ସ ଆଉ Instagram related tricks tips. Okay, ଆଉ ରହିଲା, ତା ପାଖରେ ବି ଦେଖ ଥିବ ଜଏନ୍ ମାଇ ଟେଲିଗ୍ରାମ ଲିଙ୍କ୍। ଟେଲିଗ୍ରାମରେ ଯାଇକି ଜଏନ୍ ହୁଅ। ଜଏନ୍ ହେଲା ପରେ ତୁମକୁ ମୁଁ ବହୁତ ସାରା ଆପ୍ଲିକେସନ୍ ଲିଙ୍କ୍ ଦେବି, ଯେଉଁ ଆପ୍ଲିକେସନ୍କୁ ତୁମକୁ କେଉଁଠି ବି ମିଳିବନି, ଯେଉଁ ଆପ୍ଲିକେସନ୍ ବହୁତ ଭ୍ୟାଲୁଏବଲ୍ ଆଉ ତୁମକୁ ଏଡ଼ିଟିଂରେ ବହୁତ ହେଲ୍ପଫୁଲ୍ ହେବ। ସମସ୍ତଙ୍କର ଯାହା ବି ଦରକାର, ଭିଡ଼ିଓ ଏଡ଼ିଟିଂ ରିଲେଟେଡ଼୍ କିମ୍ବା ଫଟୋ ଏଡ଼ିଟିଂ ରିଲେଟେଡ଼୍ ଯାହା ବି ଦରକାର ଟ୍ୟୁଟୋରିଆଲ୍ସ, ସବୁ ମେଟେରିଆଲ୍ ମୁଁ ତୁମ ସମସ୍ତଙ୍କୁ ଦେବି ଟେଲିଗ୍ରାମରେ। ତ ସେଥିପାଇଁ ଯାଇକି ଟେଲିଗ୍ରାମରେ ତୁରନ୍ତ ଜଏନ୍ ହେଇଯାଅ। ଓକେ, ମନେ ରହିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା କାମ। ଗୋଟେ ହେଉଛି ଟେଲିଗ୍ରାମରେ ଯାଇକି ଜଏନ୍ ହେବ, ଆଉ ଗୋଟେ ହେଉଛି ୱାଇସ୍ ଦିଲୀପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର କି ନ କର, ମୋର କିଛି ବି ଯାଏ ଆସେ ନାହିଁ। କିନ୍ତୁ ଯଦି ୟୁଟ୍ୟୁବରେ ବଢ଼ିବାର ଅଛି, ୟୁଟ୍ୟୁବରେ ବଢ଼ିକି ସକ୍ସେସ୍ ହେବାର ଅଛି, ପଇସା କମେଇବାର ଅଛି, ଅନ୍ୟମାନେ ଯେଉଁ ଥଟ୍ଟା ପ୍ରୟାସ କରୁଛନ୍ତି ସେମାନଙ୍କର ମୁହଁ ବନ୍ଦ କରିବାର ଅଛି, ତାହେଲେ ୱାଇସ୍ ଦିଲୀପ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେଉଁ ଚ୍ୟାନେଲ୍ ଲିଙ୍କ୍ ମୁଁ ଏବେ କହିଲି, ତୁରନ୍ତ ଯାଇ ତାକୁ ସବସ୍କ୍ରାଇବ୍ କର। ସେଇ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଆସିବ, ତୁମ ଲାଇଫ୍ ଚେଞ୍ଜ କରିଦେବ। ଓକେ, ଆଉ ଏଇ ଚ୍ୟାନେଲରେ ରିଆଲିଟି ଜିନିଷ ଦେଖିବ। ମୁଁ ବାର ବାର କହୁଛି, ଏଇ ଚ୍ୟାନେଲରେ ଟେକ୍ ଅପେକ୍ଷା ବେଶୀ ରିଆଲିଟି ଦେଖିବ। ରିଏଲ୍ ଜିନିଷ କ'ଣ ଦେଖିବ, ଯେଉଁଟାକି ରିଏଲ୍ ଫାକ୍ଟ, ମୋ ସହିତ କ'ଣ କ'ଣ ଘଟିଛି, ମୁଁ କେମିତି ଷ୍ଟ୍ରଗଲ୍ କରିଛି, ମୁଁ କେମିତି ଲେଭେଲରେ ପହଞ୍ଚିଲି, ଆଉ ମୋତେ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥିଲା। ତୁମକୁ ବି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିପାରେ, ତ ସେଥିପାଇଁ ଆଗରୁ ସତର୍କ ହେବା ଦରକାର। ଓକେ, ତ ସେଥିପାଇଁ ମୁଁ ଅଛି ନା, ମୁଁ ଅଛି ନା, ତୁମର ଗୋଟେ ପ୍ରୋବ୍ଲେମ୍ ହେବନି ୟୁଟ୍ୟୁବରେ। ୟୁଟ୍ୟୁବରେ ତୁମର ଯାହା ବି ପ୍ରୋବ୍ଲେମ୍ ହେଲା, ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମୁଁ କରିଦେବି। Don't worry. ଖାଲି ମୋତେ କିଛି ମାତ୍ର ସମୟ ଦେବ। ସଡ଼ନ୍ ମୋତେ ମେସେଜ୍ କରିକି ୱେଟ୍ କରିବନି। ମୁଁ ମେସେଜ୍ ଦେଖିବି, ମୁଁ ଡେଫିନେଟଲି ରିପ୍ଲାଏ ଦେବି ଆଉ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବି। ଓକେ, ମୁଁ କଥା ଦେଉଛି, ଡେଫିନେଟଲି ରିପ୍ଲାଏ ଦେବି। ଆଉ ହଁ, ଯଦି ଏପର୍ଯ୍ୟନ୍ତ ମୋତେ ଇନଷ୍ଟାରେ ଫଲୋ କରିନ, ତୁରନ୍ତ ଯାଇ ଇନଷ୍ଟାରେ ଫଲୋ କରିନିଅ। ଇନଷ୍ଟା ଆଇଡ଼ି ହେଉଛି ୱାଇସ୍ ଦିଲୀପ, ଆଉ ଗୋଟେ ହେଉଛି ୟଙ୍ଗଷ୍ଟାର ଦିଲୀପ। ଦୁଇଟା ଭିତରୁ ଯେଉଁଟା ବି ମୋତେ ଫଲୋ କରିପାରିବ, ଯାହା ବି ମୋତେ ମେସେଜ୍ କରିପାରିବ। ବଟ୍ ୱାଇସ୍ ଦିଲୀପରେ ମେସେଜ୍ କରିବ, କାହିଁକିନା ୱାଇସ୍ ଦିଲୀପର ମେସେଜ୍ ମୁଁ ରିଡ୍ କରିଥାଏ, କିନ୍ତୁ ୟଙ୍ଗଷ୍ଟାର ଦିଲୀପର ରିଡ୍ କରିନଥାଏ, କାହିଁକିନା ତାର ମେସେଜ୍ ମୁଁ ଅଫ୍ କରିଦେଇଛି। ବହୁତ ଜଣ ଡିଷ୍ଟର୍ବାନ୍ସ କ୍ରିଏଟ୍ କଲେ, ସେଥିପାଇଁ ମୁଁ ଅଫ୍ କରିଦେଇଛି। କେବଳ ସ୍ୱତନ୍ତ୍ର ଯେଉଁମାନେ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କେବଳ ରିପ୍ଲାଏ ଦେଉଛି। ତ ସେଥିପାଇଁ ୱାଇସ୍ ଦିଲୀପରେ ମେସେଜ୍ କରିବ। ଆଉ ମେସେଜ୍ କଲାବେଳେ ମନେ ରଖିବ, ମୋତେ ଫଲୋ କରିଥିବ ତାପରେ ମେସେଜ୍ କରିଥିବ ଯଦି, ମୁଁ ରିପ୍ଲାଏ ଦେବି। ଫଲୋ ନ କରିକି ଯଦି ଡାଇରେକ୍ଟ ମେସେଜ୍ କରିଥିବ, ତାହେଲେ ମୁଁ ରିପ୍ଲାଏ ଦେବିନି, ମନେ ରଖ। ଓକେ, ତ ବାସ୍ ଏହା ଥିଲା ଏ ଚ୍ୟାନେଲର କିଛି ଟାଇମ୍ ଟେବୁଲ୍ସ। ତ ଆପଣମାନେ ବୁଝିପାରୁଥିବେ କେମିତି ଭିଡ଼ିଓ ଆସିବ, କେଉଁ ସମୟରେ ଭିଡ଼ିଓ ଆସିବ। ତ ଏବେ ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କରିଦିଅ, ଯାହାଫଳରେ ଅନ୍ୟମାନେ ବି ଜାଣିପାରିବେ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସମସ୍ତଙ୍କ ପାଖରେ ଯାଇକି ମୋ ଭିଡ଼ିଓ ପହଞ୍ଚିବ, ତୁମେ ସମସ୍ତେ ଦେଖିପାରିବ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.